ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ବରଗଡ଼ ଜିଲ୍ଲାରେ 2-3 ଦିନ ହେଲାନ ମେଘୁଆ ପାଗରେ ରହି ଆଜି ବରଗଡ଼ରେ ବେଡ଼େନ, ବରପାଲି, ବରଗଡ଼ ବ୍ଲକରେ ବର୍ଷା ହଉଛେ, ଯେନ୍ଟାକି ଚାଷୀ ଇହାଦେ ଯେନ୍ଟା ଅମଲ ଟାଇମ୍, ଯେନ୍ଟା ପୁରା ଇହାଦେ ଚାଷର ଧାନ ଅମଲ କରିକିରି ମାର୍କେଟକେ ନେବା ଟାଇମ୍କେ ବର୍ଷା ହେଇକି ଚାଷୀ ବହୁତ ଚିନ୍ତାରେ ଅଛନ୍। ଇହାଦେ ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ତାର ପଦକ୍ଷେପ ନାଇଁ ନେବାର୍, ଚାଷୀମାନଙ୍କର ଆୱାରନେସ୍ ବି ନାଇଁ କରାବାର୍ କି କିଛି କଲେକ୍ଟର ମହୋଦୟ କିଛି ରିଭ୍ୟୁ ମିଟିଂ ବି ନାଇଁ ନେବାର୍, ବର୍ଷା ହେଲେ କେତେ ଆୱାରନେସ୍ କାଣା କର୍ମା ଚାଷୀମାନଙ୍କର ଲାଗି ବୋଲିକିରି। ଆଉ ତାର୍ ସାଙ୍ଗେ ମଣ୍ଡିମାନଙ୍କୁ ଦେଖ୍ମା ଅବ୍ୟବସ୍ଥା, ଯାହାର ଧାନ ମାନେ ଅଛେ ତାର୍ ଟୋକନ୍ ନାଇନ, ଯାହାର ଟୋକନ୍ ତାର୍ ଧାନ ଅମଲ ନାଇଁ ହେବାର୍ ତେଲ୍। ଆର୍ ତାର୍ ସାଙ୍ଗେ ମାର୍କେଟର କେନ୍ସି ମାର୍କେଟନୁ ଟାର୍ଗେଟ୍ ନାଇନ, ସବୁ ମାର୍କେଟ 2 ଦିନ ହେଲାନ ଠପ୍ ହେଇ ପଡ଼ିଛେ, ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବେ ନାଇଁ ହେବାର୍। ମାର୍କେଟ ଖୋଲିକିରି 10 ଦିନ ହେଇଗଲାନ, ମାତ୍ର 10 ଲକ୍ଷ କୁଇଣ୍ଟାଲ କିଣା ବିକା ହେଇଛି, ଆର୍ 50 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକାବାର ଅଛି। ଆର୍ କେତେ ଦିନ ଏଇଟା ସାରବେ? ମୌସୁମୀ କେରଳକେ ଛୁଇଁକରି ଆର୍ 8-10 ଦିନ ପରେ ଓଡ଼ିଶାକେ ଆସବାର୍ କରି ପାଣିପାଗ ସୂଚନା କେନ୍ଦ୍ର ସୂଚନା ଦଉଛନ୍। ଫେର୍ ବି ବରଗଡ଼ ଜିଲ୍ଲା ପ୍ରଶାସନ ତତ୍ପରତା ନାଇଁ ଦେଖାବାର୍ ଆରୁ ଚାଷୀ ବହୁତ ଚିନ୍ତାରେ ଅଛି। ଯଦି ଅମଲ ହେଲା ଧାନ ଯଦି ଭିଜିକି ନଷ୍ଟ ହେଲା ହେଲେ ତାର ଦାୟୀଟା କିଏ ହେବା, ଜିଲ୍ଲା ପ୍ରଶାସନ ନା ସରକାର ଦେଇ ହେବା? ଆମେ ଡିମାଣ୍ଡ ଗୋଟେ କର୍ମୁ, ଯେତେ ବି ଧାନ ମାନେ ଇହାଦେ ମଣ୍ଡି ମାନକେ ଅଛେ, 2 ଦିନ ଭିତରେ ସବୁ ଧାନ ମାନକେ ଉଠାଯାଉ। ଆର୍ ଯେନ୍ଟା ବି ଆମର ଖେତ କଲାକେ ଧାନ ଶୁଖାଶୁଖି କରୁଛୁଁ, ତାର ତାରପୁଲିନ୍ ବ୍ୟବସ୍ଥା କରାଯାଉ, ସରକାର ଆଡ଼ୁ ସବୁ ସହାୟତା କରାଯାଉ ଚାଷୀମାନଙ୍କର ଲାଗି। ଆଉ ଯଦି ନାଇଁ କଲେ ବୋଲେ ଯେନ୍ଟା ବି ଧାନ ଭିଜବା ତାର ଦାୟୀ ସରକାର ହେବା। ଆର୍ ଯଦି ଧାନ କିଣା ବିକା ଯଦି ଭଲସେ ନାଇଁ ହେଲା, ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।